ଶୋଭା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଅଇଁଲାଟିକରା ଗ୍ରାମରେ ଆତଙ୍କ ଖେଳାଇଥିବା ଯୁବକ ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଯୁବକଙ୍କୁ ଗିରଫ କଲା ଭେଡେନ ପୋଲିସ। ବରଗଡ଼ ଜିଲ୍ଲା ଭେଡେନ ଥାନା କୁବେଡେଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଇଁଲାଟିକରା ଗ୍ରାମରେ ଆତଙ୍କ ଖେଳାଇଥିବା ଜଣେ ଯୁବକଙ୍କ ବିରୋଧରେ ଶୁକ୍ରବାର ସନ୍ଧ୍ୟାରେ ଗ୍ରାମବାସୀ ଭେଡେନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମର 26 ବର୍ଷୀୟ ଯୁବକ ଶ୍ରୀକାନ୍ତ ଭୁଏ ଓରଫ ବାବୁ ଟାଙ୍ଗିଆ ଧରି ଲୋକଙ୍କୁ ମାରିବାକୁ ଗୋଡ଼ାଇବା ସହ ଛକରେ ଥିବା ବସ୍ଷ୍ଟପ୍, ଥଣ୍ଡା ପାନୀୟ ଫ୍ରିଜର ଭଙ୍ଗାରୁଜା କରିଛନ୍ତି। ଏହାସହ ପାଣିରେ ବିଷ ମିଶାଇ ଲୋକଙ୍କୁ ମାରିବି ବୋଲି ଧମକ ଦେଇଛନ୍ତି। ଏଣୁ ଅଇଁଲାଟିକରା ଗ୍ରାମବାସୀ ୱାର୍ଡସଭ୍ୟ ହାରାଧନ ପ୍ରଧାନଙ୍କ ନେତୃତ୍ୱରେ ଭେଡେନ ଥାନା ଆସି ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ଭେଡେନ ଥାନାରେ ଏକ ମାମଲା କେସ୍ ନମ୍ବର 134 ରୁଜୁ କରି ଭେଡେନ ପୋଲିସ ଅଭିଯୁକ୍ତ ଶ୍ରୀକାନ୍ତ ଭୁଏକୁ ଗିରଫ କରିଛି।